ଗୁଣୀ ଗାରେଡ଼ିକୁ କେନ୍ଦ୍ର କରି ଅଡ଼ବା ଥାନା ଅଞ୍ଚଳରେ ଜଣେ ଯୁବକକୁ କିଛି ଦୁର୍ବୃତ୍ତ ବିଭତ୍ସ ଭାବେ ହତ୍ୟା କରି ହରଭଙ୍ଗି ଡ୍ୟାମ ନିକଟକୁ ଜଙ୍ଗଲକୁ ଫିଙ୍ଗି ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ଅଡ଼ବା ପୋଲିସ। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଜାଡ଼ିଙ୍ଗି ଗାଁର ସିମନ ମାଝୀ ଗତ 19 ତାରିଖରେ ତାଙ୍କର ଜଣେ ସହଯୋଗୀ ବନ୍ଧୁ ଅରୁଣ ମାଝୀଙ୍କ ସହ ମିଶି ଖାରିଗୁଡ଼ା ସ୍ଥିତ ଏକ ଶୁଦ୍ଧ ଭୋଜିରେ ଯୋଗ ଦେବାକୁ ଯାଇଥିଲେ। ହେଲେ ତାଙ୍କ ସହଯୋଗୀ ଅରୁଣ ମାଝୀ ଗାଁକୁ ଫେରି ଆସିଥିବା ବେଳେ ସିମନ ଗାଁକୁ ଫେରି ନଥିଲେ। ସିମନ କୁଆଡେ ଗଲା ବୋଲି ପରିବାର ଲୋକେ ଅରୁଣକୁ ପଚାରିବାରୁ ସେ ଜାଣି ନଥିବା ଉତ୍ତର ଦେଇଥିଲା। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ସତ୍ତ୍ୱେ ଭାଇର ସନ୍ଧାନ ନ ପାଇବାରୁ ଅଡ଼ବା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଅରୁଣକୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହ ଅରୁଣକୁ ଘଟଣାସ୍ଥଳକୁ ନେଇ ସେଠାରେ ସିମନକୁ ହତ୍ୟା କରାଯାଇଥିବା ସ୍ଥାନ ଦେଖାଇଥିଲା। ପୋଲିସ ହରଭଙ୍ଗି ଡ୍ୟାମ ନିକଟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସିମନର ମୃତଦେହ ଜବତ କରିବା ସହ ଘଟଣାସ୍ଥଳରୁ ଏକ ମୋବାଇଲ ଜବତ କରିଛି। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଏହି ଘଟଣାରେ କେତେ ଜଣ ସମ୍ପୃକ୍ତି ରହିଛନ୍ତି, ତାର ତଦନ୍ତ କରୁଛି ପୋଲିସ। ତେବେ ପୋଲିସ ଘଟଣାରେ ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଛି।
କାହାକୁ ତ ପ୍ରଫେର ମୁଁ ଜାଣିନାହିଁ, କିନ୍ତୁ ହଁ, ସେ ଆମ ଗାଁର ଜଣେ ନାୟକ ସରପଞ୍ଚଙ୍କର ସ୍ୱାମୀ, ତାଙ୍କ ନାଁ ହେଉଛି ଅରୁଣ ମାଝୀ। ସେ ନିଜେ କହୁଥିଲେ ଆଉ ମୁଁ ଛାଡ଼ିକି ଆସିଲି ବୋଲି ସେ ବିଭିନ୍ନ ପ୍ରକାର ଢଙ୍ଗରେ ଭିନ୍ନ ଭିନ୍ନ ପ୍ରକାର ଉତ୍ତର ଦେଉଥିଲେ। କିନ୍ତୁ ଆମେ ସନ୍ଦେହ କରିକି ଯାହା ବି ହେଉ ଆମେ 2 ଦିନ ଖଣ୍ଡେ ଖୋଜିବା, ତାପରେ 3 ଦିନ ବେଳକୁ ଆମେ ଯାଇକି ଥାନାରେ ଜଣା ରିପୋର୍ଟଟା ଦେବା ବୋଲି ଆମେ ଚିନ୍ତା କରିକି ଆଜ୍ଞା ଆଜି 3 ଦିନ ଆଜ୍ଞା ଆସିଲା ବେଳେ ଆମେ ତାଙ୍କୁ କିଛି ବ୍ୟକ୍ତିଗତ ଭାବରେ ପଞ୍ଚାୟତର ଆମର କେତେ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କୁ ଧରିକି ମୁଁ ଆସିବାକୁ ପଡ଼ିଲା। ସେମାନେ ଆଣିଲେ ଆଉ ଆଣିକି ତାଙ୍କୁ ପଚାରିଲେ କ'ଣ ଘଟଣା କୁହ ସତ କହିବାରୁ ସେ କିଛି କିଛି ଉତ୍ତର ଦେଉଥିଲେ ଯେ ମୋତେ ହିଁ ସେଇଟା ସନ୍ଦେହ ଲାଗୁଛି, ଏଇଟା ପୁରୁଣା କେସ୍। ଗତ 2021 ସାଲରେ ମୋତେ ଗୁଣି ସନ୍ଦେହରେ ଆଉ ମାରିବା ପାଇଁ ଚେଷ୍ଟା କରିଥିଲେ। ସେ ଆଉ କିଏ ନାହିଁ, ସାଗର ମାଝୀ, ଯିଏକି ମୋଷ୍ଟ ୱାଣ୍ଟେଡ଼ ଥିଲା, ଯିଏ ନକ୍ସଲ। ସିଏ ମୋତେ ଟାର୍ଗେଟ କରିକି ମୁଁ ପ୍ରାର୍ଥନା ଯିବାକୁ ସମୟରେ ମୋତେ ଅଧ ରାସ୍ତାରେ ସେ ତିନି ଜଣ ଗୁଣ୍ଡା ହେଇକିରି ମୋତେ ମାରିଥିଲେ। 3 ରାଉଣ୍ଡ 4 ରାଉଣ୍ଡ ମୋତେ ଗୁଳି ଫୁଟେଇଥିଲେ, କିନ୍ତୁ ସେ ମୁଁ ବର୍ତ୍ତି ଗଲି। ତାପରେ ସେମାନେ ଏହା ନିହାତି ଆମ ଭାଇମାନଙ୍କ ଭିତରେ, ଆମ ପରିବାର ଭିତରେ କାହାକୁ ନା କାହାକୁ ନିଶ୍ଚିତ ଭାବେ ନିପାତ କରିବା ପାଇଁ ତାଙ୍କର ଗୋଟେ ଷଡ଼ଯନ୍ତ୍ର ବୋଲି ମୁଁ ଭାବୁଛି।
ଥାନାରେ କ'ଣ ଅଭିଯୋଗ କରୁଛ?
ମୁଁ ଏବେ ମୋ ଭାଇର ଖୋଜା ହଉ, ତଦନ୍ତ କରାଯାଉ, ଭାଇ କୋଉଠି କ'ଣ ଅଛନ୍ତି, କିଏ ମଲେ ନା ବଞ୍ଚିଛନ୍ତି, ସେ ବିଷୟରେ ଜାଣିବା ପାଇଁ ମୁଁ ଜଣା ରିପୋର୍ଟଟା ଦେଇଛି।
ତ ଆଗରୁ କ'ଣ ଗୁଣି ଫୁଣି ଏମିତି ସନ୍ଦେହ କରିକି ଏସବୁ ଟାର୍ଗେଟ?
ସାର୍, ମୋ ଉପରେ ଟାର୍ଗେଟ କରିଥିଲେ। ଯେତେବେଳେ ମୁଁ ଜିଣି ଯାଇଥିଲି, ସେତେବେଳେ ମଧ୍ୟ କିଛି ଲୋକ ଗାଁରୁ ହିଁ ଆମ ବିରୋଧରେ ଏଇଟା ପ୍ରଥମ ଟ୍ରାଏଲ୍ ବୋଲିକି ମୋତେ କହିଥିଲେ, ଆଉ ରିଏଲ୍ କାମ ବାକି ଅଛି, ରିଏଲ୍ ଫିଲ୍ମ ବାକି ଅଛି ବୋଲିକି ମଧ୍ୟ ଏମିତି କିଛି ଲୋକ କହିଛନ୍ତି। ଆଜି ବି ମୁଁ ସେମାନଙ୍କ ଉପରେ ସନ୍ଦେହ ହେଉଛି। ଏବେ ସେ ସାଗର, ଯିଏକି ମୋଷ୍ଟ ୱାଣ୍ଟେଡ଼, ସେ ଜେଲରେ ବର୍ତ୍ତମାନ ଅଛନ୍ତି। ଦୀର୍ଘ 8-9 ମାସ ପରେ ସେ ଜେଲରେ ଥିଲେ, ସରି, ଫେରାର ଥିଲେ। ଗତ 21 ସାଲର ଡିସେମ୍ବର ମାସରେ 23 ତାରିଖ ଦିନ ତାଙ୍କୁ ଆରେଷ୍ଟ କରାଯାଇଛି ଅଡ଼ବା ଥାନା ଅଧିକାରୀମାନେ ଆସି, ପୋଲିସ କର୍ମୀ।
କ'ଣ ଚାହୁଁଛ?
ସାର୍, ମୁଁ ଆଉ କ'ଣ ଚାହିଁବି? ନିଶ୍ଚିତ ମୋ ଭାଇ କେଉଁଠି ଅଛନ୍ତି ତାର ତଦନ୍ତ ମୁଁ ଚାହୁଁଛି। ଭାଇ ବଞ୍ଚିଛନ୍ତି କି ମରିଛନ୍ତି, ଆଉ ଯଦି ବା ବଞ୍ଚିଛନ୍ତି ବୋଲେ ତ ନିଜ ଭାଇକୁ ଫେରି ପାଇଲି ବୋଲି ମୁଁ ସବୁଠାରୁ ଖୁସି ହେବି। ଯଦି ବା ମରିଯାଇଛନ୍ତି, ଅନ୍ତତଃ ତାଙ୍କର ଡେଡ଼୍ ବଡ଼ି ମୁଁ ପାଇବା ପାଇଁ ଚାହୁଁଛି, ଯେମିତିକି ଆମେ ସମ୍ପୂର୍ଣ୍ଣ ଭାବରେ ଆଶା କରିବୁ ଯେ ଭାଇଟି ଆଜି ପାଇଁ ଆଜିଠାରୁ ଆମଠାରୁ ଆଉ ମିଶି ପାରିବେ ନାହିଁ, ସେ ପ୍ରଭୁଙ୍କ ନିକଟକୁ ଗଲେ ବୋଲି ଭାବିବୁ। ଆମର ଭାଗ୍ୟ ଏ ମନ୍ଦ ଚିନ୍ତାଧାରାରେ ଆମକୁ ଏଭଳି ଲୋକମାନେ ବିରୋଧ କରିକି ଆମ ଉପରେ ଗୋଟେ ପରେ ଗୋଟେ ଏଭଳି ଷଡ଼ଯନ୍ତ୍ର କରି ଆମକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି।
ଗଜପତିରୁ ପଞ୍ଚାନନ୍ଦ ଦାସଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।